ବରା ପଳେଇ ଆସିଲା। 10 ଜଣ କହିବି ଏଥିରେ ବସେଇଛି।
କୁଆଡେ ଯାଉଛେ?
ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ମାନେ ବାହାରି ଗଲୁ ଫତେଗଡ଼ ରାମ ମନ୍ଦିର। ଭଉଣୀ ଘରକୁ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଉ ସକାଳୁ ସକାଳୁ ବାହାରିଛୁ ଏବେ ଫତେଗଡ଼ ରାମ ମନ୍ଦିର। ସେଠି ବୁଲାବୁଲି କରିବୁ, ସେଠି ଭିଡ଼ିଓ କରିବୁ। ପୁପୁ ବି ଆସିଛି, ଆଉ ସେଇଠି ପୁପୁ ଭିଡ଼ିଓ କରିକି ଦେଖେଇବ। ଆଉ ଆମେ ବର୍ତ୍ତମାନ କଳାପଥର ରାସ୍ତା ଦେଇ ଯାଉଛୁ। ସାଉଥ ଇଣ୍ଡିଆନ୍ ଜଳଖିଆ ଦୋକାନ ଆସିକି ପହଞ୍ଚିଲୁ। ଏଠି ଟିକେ ଜଳଖିଆ କରିବୁ, ଜଳଖିଆ ଖାଇକି ପୁଣି ଆଉଥରେ ବାହାରିବୁ ସିଆଡ଼େ। ଇଡଲି, ସମ୍ବର, ଦୋସା। ଆସ, କି କ'ଣ ଖାଇବ ଚାଲ। ମୁଁ ଏଇଠି ବସି ପଡ଼ିଆ, ଏଇଠି। ପୁପୁ, ହାତ ଦେ, ପୁପୁ, ହାତ ଦେ, ହାତ ଦେ। ବୋଲ। ବାପୁନ ପାଇଁ ବରା ପଳେଇ ଆସିଲା। ବାପୁନ ବରା ଘୁଗୁନି ଖାଇବ।
କଣ?
ପୁପୁର ଆସିନି। ମମିର ଦହିବରା ଟିକେ କରିଦବା। ଏଟା ହେଉଛି ଉପମା, ଘୁଗୁନି, ମମିର ଦହିବରା। ଆସ ଏଠି। ଏଇଟା ଆମର ଜଳଖିଆ ବର୍ତ୍ତମାନ ସମସ୍ତେ ଖାଇଦେଲୁ। ଏବେ ପୁଣି ଯାଉଛୁ ଆଉଥରେ। ଏଇଟା ହଉଛି ଧଳା ପଥର।
ଧଳା ପଥର, ଆଗଟା ହଉଛି କଳା ପଥର।
ହଁ।
ଏଇ ବର ଗଛଠୁ ସିଆଡେ ହଉଛି କଳା ପଥର।
ନା, ଏପଟେ ସ୍କୁଲ ଗଲା କଳା ପଥର।
ଏଇ କଣ ଏତେ ପଡି ଗଦା ହେଇଛି ପାଣି ଏଇଠି?
କେତେ ପାଣି!
ଏଇ
ଚାଲ, ଖାଲ ନାହିଁ, ଚାଲ, ଖାଲ।
ତୁ ବି ଗାଧା, ଗଲୁ ବି ଗାଧା।
ହଁ, ରାମଲାଲା ଦେଖୁନୁ, ସେ ଦେଖାଯାଉଛି ବା, ରାମଲାଲା ମନ୍ଦିର ହେଇଗଲାଣି। ସେଇଠିକି ଯିବା ସମସ୍ତେ। ଆଁ? ହଁ।
ଡୁଗୁ, ଆମେ ଯାଇନଥିଲେ ହରଣୀୟ କୋର୍ଟରେ? ମାମୁଁ, ସିଦ୍ଧପୁକୁ ଦେଖୁନ।
ଆଉ ଡାହାଣ ପଟୁ ଗଲେ କଣ୍ଟିଲୋ ରାସ୍ତା ନା? ଡାହାଣ ପଟୁ କଣ୍ଟିଲୋ ରାସ୍ତା, ଆମେ ସିଧା ଯିବୁ। କହ, ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ କହିଦେ, କହୁନୁ।
ଜୟ ଶ୍ରୀରାମ କହିଦେ।
ଏବେ ତ ବଡ ପାଟି।
ବଜରଙ୍ଗୀ।
ଜୟ ବଜରଙ୍ଗୀ, ଜୟ ଶ୍ରୀରାମ କହିଦେ।
ଜୟ ବଜରଙ୍ଗୀ, ଜୟ ଶ୍ରୀରାମ।
ପାଖାପାଖି ହେଇଗଲେଣି। ସେ ପାଖରେ।
ବନ୍ଦ କରିଦିଅ, କଣ କହିଲ?
କାହିଁକି?
ରାମଲାଲା ମନ୍ଦିରକୁ ଦେଖ।
ଏଇଠି ରାମଲାଲା ମନ୍ଦିର ଦେଖାଯାଉଛି ପୁରା। ଏଟା ଗାଡି ଷ୍ଟାଣ୍ଡଟା ଏଇଠି। ଆମେ ଆଉ ଉପରକୁ ନେବାକୁ ମୋର ଇଚ୍ଛା ନାହିଁ ଗାଡି, ଫ୍ୟାମିଲି ଯାଉଛୁ, ସେଥିପାଇଁ ଏଇଠି ଗାଡି ରଖିଦେବୁ, ଅଟୋରେ ଯିବୁ।
ସେଇ ଅଟୋ ପାଖକୁ ରଖ।
ଚାଲିକି ଯିବୁ? ଚାଲିକି ଯିବୁ କି?
ନା, ଅଟୋରେ ଯିବାନି, ଆଉ ଘାଟି ଉପରୁ ଯିବାନି।
ଅଟୋରେ।
ଏଠି ରୋଷେଇ କରୁଛନ୍ତି।
ଅଟୋ ନା ଦିଟା।
ଏଠି ଗାଡି ପାର୍କିଂ, ଗାଡି ଏଇଠି ରଖିଦେଲୁ। ଆମେ ଏବେ ଅଟୋରେ ଯିବୁ, ଆଉ ଅଟୋରେ ଯିବୁ। ଗାଡି ଆଉ ମୋର ନେବାକୁ ଇଚ୍ଛା ନାହିଁ ଉପରକୁ, ଘାଟି ଉପରକୁ ଗାଡି ଉଠିବାକୁ ମୋର ଇଚ୍ଛା ନାହିଁ।
ବାବା କରୁଛନ୍ତି।
ନା, ଲୋକ ବେଶୀ ହେବେନି, ଦେଖିଲା ଲୋକ ବି ଆଜି ପାଗଟା ବି ଟିକେ ଭଲ ଦେଇଛି ତ, ଲୋକ ବି ଆସିଛନ୍ତି, ଅଧିକାଂଶ ଲୋକ ଆସିଛନ୍ତି ବୁଲିବା ପାଇଁ। ଏଠି ସବୁ କାମ ଚାଲିଛି। ଏଠି ଲୋକମାନେ ସବୁ ଭୋଜି କରିକି ଖାଉଛନ୍ତି ଏଇଠି।
ଗାଡ଼ି ଆମେ ଏଇ ତଳେ ଏଇଠି ରଖିଦେଲୁ, ଏଇ ତଳ ଷ୍ଟାଣ୍ଡରେ ରଖିଦେଲୁ। ଆଉ ଗାଡ଼ି ନେଇକି ଉପରକୁ ମୁଁ ଯିବାକୁ ଇଚ୍ଛା କଲିନି, ଫ୍ୟାମିଲି ନେଇକି ଘାଟି ଉଠିବାକୁ ମୋର ଇଚ୍ଛା ହେଲାନି, ସେଇପାଇଁ ସମସ୍ତେ ଏବେ ଅଟୋରେ ଯିବୁ।
ଗୋଟେ ଗାଡିରେ।
10 ଜଣ କହିବି ଏଥିରେ ବସେଇକି। ଗାଡ଼ି ବି ଉଠିକି ଯାଉଛି ଘାଟି ଉପରକୁ। ସବୁ ଗାଡ଼ି, କେତେ ଗାଡ଼ି ବି ଯାଉଛି ଘାଟି ଉପରକୁ। ଗାଡ଼ି ନିଜେ ଡ୍ରାଇଭିଂ ନିଜେ ନେଇ ଯାଉଛନ୍ତି ଏଠି। ଯାହା ଗାଡ଼ି ପର୍ସନାଲ ଗାଡ଼ି ସେ ନିଜେ ନେଇ ଯାଉଛନ୍ତି, କିନ୍ତୁ ମୁଁ କହିଲି ଆମେ ଅଟୋରେ ପଳେଇବୁ। ଆମର ଏଇ ଅଟୋରେ ସମସ୍ତେ ବସିକି ଏକାଳେ ଯିବୁ।
କୋଉଠି? ସେ ତାଙ୍କର ଅଲଗା।
ଏ ସମସ୍ତେ
ତମେ ବୟସ ଲୋକ ନୁହଁ, ବୟସ ଲୋକ ନୁହଁ।
ଭୁବନେଶ୍ୱର, ହଁ, ଭୁବନେଶ୍ୱର।
ମୁଁ କହିଲି ବୟସ ଲୋକ ତମେ ନୁହଁ।
ନା।
ଠିକ ଅଛି, ମୁଁ ସେଇ କଥା ପଚାରୁଛି। ହେଇଯିବ, ହେଇଯିବ।
ପିଲାମାନେ କେହି ପାଟି କରନି, ସମସ୍ତେ ଅଟୋରେ ବସିଛନ୍ତି। ପୁପୁ ଏଠି ବସିଛି, ସୋନୁ, ମମି, ବଲୁ, ସୋନି। ଗାଡ଼ି ବି ନିଜେ ଉଠେଇକି ନେଇ ଯାଉଛନ୍ତି ଯେ ଘାଟି। ଆମେ ଫ୍ୟାମିଲି ଲୋକ କଣ ଦରକାର?
ନାଇଁ, ଟଙ୍କା 200-250 ଟଙ୍କା, 250 ଟଙ୍କା ଗୋଟେ ଦିଅ। ମୋ ନମ୍ବର ଭାଇ ମାରିଦିଅ। ମୁଁ ସାରିକି ପଳେଇ ଆସିବି, ଦେଖିକି ସାରିଲା ପରେ କଲ୍ କରିବି ଆଉ ଯାଇକି ଆଣିବି ଆଉ। 8449309003 କଲ୍ କରିଦିଅ। ଜାଣିଲୁ, 200 250 ଟଙ୍କା ଦିଅ।
ହଁ।
ଭଲ କରନ୍ତୁ। 250 ଟଙ୍କା ଦିଅ।
ଏ ଅଟୋରେ ଆମେ ଆସିଲୁ ସମସ୍ତେ।
ନା, ଖାଲି 5 ମିନିଟ୍, 5 ମିନିଟ୍ ପାଖରେ ଆସିବ।
ଗାଡ଼ି ଦେଖେଇ ଦଉଛି ଏ ଘାଟି। ଆମେ ଏ ଅଟୋରେ ଆସିଲୁ, ଅଟୋ ବର୍ତ୍ତମାନ ଯାଉଛୁ ଏବେ, ଏଇଥିରେ ପୁଣି ରିଟର୍ନ କରିବୁ। ଚାହା ଟିକେ ଟିକେ ପିଆ। ଚା ମିଳିବ କି ଏଠି? ନାକୁ ଜୁସ୍ ପିଏ। ଚାହା ମିଳିବ କି ଏଠି? ଏଇଠି ପିଇବା, ଚାହା ଟିକେ ପିଇବା ଏଇଠି। ଭୋଗ ଉପରେ ମିଳିବ? ଭୋଗ ନେବ?
ଆସ, ହେ ଲାଷ୍ଟରେ ଫାଙ୍କା ଅଛି।
ଆଚ୍ଛା, ଆସ। ଭୋଗ, ହଁ, ଭୋଗ ନେଇକି ପଳେଇଆ। ଭୋଗ କୋଉ ଏଇ ଭୋଗ ନେବ? ଆଉ ନଡ଼ିଆ ଗୋଟେ ଆଣ କି, ଆଉ ଶାଲୁକ ନେଇ ଆସ। ଧରିଲ ମନ୍ଦିର।
ଆଣିବା ପରା କହିଲି, ତୋର ତୁଳସୀ ହାତ ଦେ, କିଣିବା ପରା କହିଲି।
ଶାଲୁକନା ଗୋଟେ ଆଉ ଶଙ୍ଖ, କଦଳୀ। ଶଙ୍ଖା ଯାଇଠି ଶଙ୍ଖା। ଆଉ ଶାଲୁକ ଏଇଟା ଦେଲ।
ଦରକାର ନାହିଁ, କଦଳୀ ଆଉ କଦଳୀ।
ଆମ 80 ଟଙ୍କା ଏଇଟା ଦେଇଦିଅ। ଦୀପଟା ଦେଖି। ଆମର ଦୀପ ଦିଟା କିଣା ହେଲା, ଭୋଗ କିଣା ହେଲା, ଦୀପ ଦିଟା କିଣା ହେଲା, ଯାଉଛି ଏବେ। ବୋଲ ଜୟ ଶ୍ରୀରାମ କହିଦେ। ଗାଡ଼ି ଷ୍ଟାଣ୍ଡ ଏଇଠି ଅଛି। ଯେଉଁମାନେ ଗାଡ଼ି ନେଇକି ଉପରକୁ ଆସିବେ, ଏଇ ଷ୍ଟାଣ୍ଡରେ ରଖିବେ ଏଠି। ଆମେ ତ ଅଟୋରେ ପଳେଇ ଆସିଲୁ। ସଣ୍ଡେ, ରବିବାର ମାନେ ହେଉଛି ସଣ୍ଡେ ନା ଟ୍ୟୁସଡେ? ହଁ, ସଣ୍ଡେ। ମୁଁ ଗାଡ଼ି ଷ୍ଟାଣ୍ଡଟା ଦେଖେଇ ଦେ। ଅବେ ତେଲୁଗୁ ଫିଲ୍ମ ସୁଟିଂ ହେଲା ବେଳେ ଦେଖାଉଛି ମୋତେ। ତେଲୁଗୁ ଫିଲ୍ମ ସୁଟିଂ ହେଲା ବେଳେ ଗାଡ଼ି ଷ୍ଟାଣ୍ଡ ଦେଖାଉଛି। ତେଲୁଗୁ ଫିଲ୍ମ ସୁଟିଂ ହେଲା ବେଳେ ଦେଖାଉଛି।
ଆସିଥିଲୁ ନା, ଆମେ ଫେବୃଆରୀ ମାସରେ ଯାଇଥିଲୁ।
ମାତାଶ୍ରୀ ମମି ଯାଉଛନ୍ତି ଆଗରେ। ମମି ମିଶ୍ର ନମ୍ବରଟା ସେଭ୍ କରିଛି ମୁଁ।
ନିଶ୍ୱାସ ହଉନି।
ମହାନଦୀ ସେଠି ଦେଖାଯାଉଛି ବୁବୁ, ମହାନଦୀ ଏବେ ଆଗରେ ସେଠି ବାଲି ଯୋଉ ଦେଖାଯାଉଛି ଧଳା ଧଳା ହ୍ୱାଇଟ୍ କଲର ବାଲି ଦେଖାଯାଉଛି, ସେଟା ମହାନଦୀ।
ସେ ବହୁତ ପର୍ବତ
ଚପଲ କୋଉଠି ରଖିଲ? ସମସ୍ତେ ଗୋଟେ ଜାଗାରେ ରଖ ଚପଲ। ଏଠି ଚପଲ ସମସ୍ତେ ଗୋଟେ ଜାଗାରେ ରଖ। ପୁପୁ ସାଇଡରେ ରଖ ଚପଲ।
ଆରେ, ପାହାଚରେ ଚଢିବା ପାଇଁ ଏପଟଟା ସୁବିଧା, ଏପଟଟା ସୁବିଧା। ଆଉ ଚାଲ ପୁପୁ, ଟିକେ ଖସିଲୁ ମାନେ ଗଡି ଗଡି ଡାଇରେକ୍ଟ ତଳେ। ଧରିଥା ସେମିତି, ଧରି ଧରି ଚାଲିଲା। ପାପୁନ ଆଉ ପୁପୁ ବହୁତ କଷ୍ଟରେ ଚଢି ଚଢି ଯାଉଛନ୍ତି। ମୋ ଅବସ୍ଥା ବି ବାହାର ବାଜିଗଲା। ପୁପୁ ବହୁତ କଷ୍ଟରେ ଆସୁଛି। ଓ, ମୋ ଅବସ୍ଥା ବି ବାହାର ବାଜିଲା। ପୁପୁ, ଗୋଡ଼ି ପଡ଼ିଛି, ଆସ୍ତେ ଆସ୍ତେ ଚାଲିକି ଯିବୁ, ଗୋଡ଼ରେ ପଶିଯିବ ଗୋଡ଼ି।
କୁନି କୁନି ଗୋଡ଼ି ଗୁଡ଼ା ଗୋଡ଼େ
ଗୋଡ଼
ପାଣି ହାତକୁ ଟିକେ ବାନ୍ଧିଦେବୁ।
ଫଟୋ ଉଠେଇଦିଅ, ଫଟୋ ଉଠେଇଦିଅ।
ହର ଟିକେ ରହ। ଏ ପପୁ, ଛାଡ଼ି ଯା, ଛାଡ଼ି ଯା, ଦୌଡ଼ୁନା, ଆଡ଼ି ଆସ, ମୁଁ ଫଟୋ ଉଠେଇବି, ରହ।
ବେକାର ତୋର ଏଇ ବାହାନା ବେକାର।
ଲୋକ ବି ଲୋକ ପ୍ରବଳ ଆସିଛନ୍ତି। ଏଥିରେ ପାଣି ପକା ହେଇଛି ଗୋଡ଼ ତ ନ ତାତିବା ପାଇଁ।
ରୋଗିଣା ଲୋକ ସିଏ ଧରିବ ବଡ଼।
ଧର, ଧରିଦଉନୁ ଟିକେ ନହେଲେ। ତୁ ନହେଲେ ଭୋଗଟା ଦବ, ମୁଁ ସେଇଟା ଦଉଛି। ନା, ମୁଁ ଭୋଗ ଦେଲା ଯାଉ ଯାଉ, ଚାଲ। ଆରେ, ସେମାନେ କୁଆଡ଼େ ଗଲେ? ଗୋଟେ ଆଡୁ ବୁଲି ଦେଇ ଯିବା ନା, ଗୋଟେ ଆଡୁ ବୁଲି ଦେଇ ଯିବା ନା, ଆଗ ଏଇଠି ଯିବା। ହଁ, ହଉ। ପୁପୁ ରହିଯା, ପୁପୁ ରହିଯା, ପୁପୁ ରହିଯା। ନା ନା, ଯାଆନି। ଦୀପ ଲଗେଇଦିଅ। ଖରା ପ୍ରବଳ। ପୁଅ ପାପୁନ ଯାଇଛନ୍ତି ଭିତରକୁ ବା। ଏ ଠାକୁର ଦେଖାଉଛନ୍ତି। ଜୟ ଶ୍ରୀରାମ।
ମୁଁ ଏଠି ରହିଯାଉଛି, ତମେ ଆସିଲେ ମୁଁ ଯିବି।
Line line.
ନାଇଁ, ମମି ଆସେ, ଏକାଲେ ଆସେ, ମମି ଆସେ। କିଛି ହବନି, ଗୋଟେ ଦେ। ହଁ, ଚଲ।
ବୋଧେ।
ହଁ, ଗରୁଡ଼ ସ୍ଥାନ।
ଠାକୁରଙ୍କୁ ଉଠେଇ ଦିଅ।
ହଁ।
ଭୋଗ କେମିତି ଆଣିବ? ଭୋଗ ଦେଇଛ ବା।
ଭୋଗ ଦିଏ ଦେବେ କହିଲେ।
ସେ କରିକି ଦେବେ।
ସାଇଜିରେ ରହିଲେ ଦେବେ। ଏ ଚନ୍ଦନ।
ତମେ ଦିଟା କୁଆଡ଼େ ରହିଯାଇଥିଲ? ଆସ, ଏ ଚାଲ ଚାଲ, ବାହାରୁ ଚାଲ।
ପାଦୁକ ପା।
ଡାହାଣ ହାତେ ପାଦୁକା ଆଣି।
ଚାଲ, ଏପଟୁ ଆସ ପୁପୁ, ଏପଟୁ ଆସ। ପୁପୁ ବର୍ତ୍ତମାନ ମୋବାଇଲ ଧରିକି ଫଟୋ ଉଠେଇବା ପାଇଁ ବ୍ୟସ୍ତ ରହିଯାଇଛି।
ବାବା କେମିତି ଉଠେଇଥିଲେ?
ମୁଁ ବଢିଆ କରି ଫଟୋ ଉଠେଇଥିଲି। ଏ ନବଗ୍ରହ, ନବଗ୍ରହଟି ନା ଶ୍ରୀ ଗଣେଶ। ପୁପୁ, ଶ୍ରୀ ଗଣେଶ ମୁଣ୍ଡିଆ ମାରିଦେ। ଶୁଣିଲୁ ତ, ହାଇଟ୍ ପ୍ରବଳ ଅଛି, ଡେଇଁକି ମାରିଲା। ପୁପୁ, କାନରେ କହିଦେ, ଏପଟେ କାନରେ କହିଦେ ଏପଟେ। ପୁପୁ ଏଠି ଆ, ପୁପୁ, ପୁପୁ ଏଠି ଆ, ପୁପୁ ଏଠି ଆ। ହାତ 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 ଖା। ଚାଲ।
ମିଠା ଲାଗିଲା।
ମିଠା, ବଢିଆ ମିଠା ଲାଗିଲା। ମଝିରେ ବସି ପଡିଲା।
ବୁଝିପାରିଲି, ପାଣି ଗୁଡ଼ା ମିଠା କେମିତି କରନ୍ତି?
ଠାକୁରଙ୍କ ପାଦୁକ ବା।
ପାଣି ଗୁଡ଼ା ମିଠା କେମିତି କରନ୍ତି?
ପାଣି ନୁହଁ, ଠାକୁରଙ୍କ ପାଦୁକ, ସେ ମିଠା ହବ। ନଡ଼ିଆ ପାଣି ତିଆରି ହେଇଛି। ନଡ଼ିଆ ପାଣି ଯୋଉ ନୁହଁ, ନାରିୟଲ କା ପାନି।
ସେଇଗୁଡ଼ା।
ହୁଁ, ଖରା ପ୍ରବଳ ଆଜି ହଉଛି। ଏ ସେପଟୁ ଚାଲିଯିବା, ସେପଟୁ। ଗୋଲୁ ପାଇଁ ଗୋଟେ ଚଷମା କିଣା ହେଲା ଏବେ। ଆରେ ପୁପ, ଏ ଯୋଉ ପାପୁନ ନା କୁଆଡ଼େ ଗଲା?
ଗୋଟିକିଆ ଉଠେଇବେ ଏଇ ମନ୍ଦିର ପାଖରେ।
ପ୍ରବଳ ଲୋକ ଆସନ୍ତି।
ଖରା, ଏଇସବୁ ତାତିଗଲାଣି ଫ୍ଲୋର।
ତମ ସ୍ତ୍ରୀ ତାତି ଗଲାଣି ସେଇ ଚିନ୍ତା ନାହିଁ, ଫ୍ଲୋର ତାତି ଗଲାଣି ସେଇ ଚିନ୍ତା ତମର।
ତାପରେ କଏନ୍ ପକେଇବି।
କଏନ୍ ପକେଇବୁ? ଆଗରେ ଦେବି ର।
ଚାଲ ଯା, ସେଇଠି ଯିବା।
ଏ ପାପୁ ନା, ସେଠି ବସିଛି ପାପୁ ନା ଆସି। ଗୋଲୁ ଆସି ଏଠି ବସି ପଡୁଛି, ଆମେ ଖୋଜୁଛୁ। ପୁପ, ପୁପ ଆସେ, ବସ, ବସୁନୁ। ପୁପ, ସାଇଡରେ ଚାଲେ, ଧୂପ ଲାଗିଛି। ହନୁମାନଙ୍କ ମନ୍ଦିର ମୁଣ୍ଡିଆ ମତେ ଏଇଠି ହନୁମାନ ଅଛନ୍ତି। ଆମେ ଏଇଠି ଟିକେ ସମୟ ରେଷ୍ଟ ନେଲା ପରେ ଏବେ ଯାଉଛୁ। ଏବେ ଏ ସମୟ ଆମେ ଏଇଠି ବସିଲୁ, ରେଷ୍ଟ ନେଲୁ, ତାପରେ ଏବେ ଯାଉଛୁ, ଯିବୁ।
और हमारा फोन का चार्ज पूरा कम हो गया है। हम के लोग पूरा कोशिश करेंगे वीडियो को
कंप्लीट करने के, पूरा अच्छा करने के लिए। चलो, गोलू को, गोलू ପାଇଁ ଗୋଟେ ଚଷମା କିଣା ହେଲା। ଗୋଲୁ ଚଷମା ଦେଖି, ଏଇଠି ଗୋଲୁ ଚଷମା ଦେଖି, ପିନ୍ଧେ, ପିନ୍ଧି ଦେ, ପିନ୍ଧି ଦେ।
ଦେଖିଲୁ, କେତେ ବଢିଆ ଦେଖା।
ଏ ସାଇଡ ଯାଉନି।
ମହାନଦୀଟା ଦେଖ।
ହଁ, ମହାନଦୀଟା ମୁଁ ଦେଖେଇଦେ ଟିକେ। ଏଇଠି ମହାନଦୀ ଦେଖାଉଛି ଏଇଠି।
ଜୁମ୍ କରିଦଉ।
ମହାନଦୀଟା ଦେଖେଇ ଦଉଛି ଏଇଠି।
ତମ ଗାଡି କୋଉଠି?
ଗାଡ଼ି ଏଠି କଣ, ଏ କେତେ ତଳେ ଅଛି ନା?
ପାପୁନ ଚଢନି।
ଏଇଟା ମହାନଦୀଟା। ପୁପୁ ଟିକେ ମୁହଁ ଦେଖେଇ ଦେ, ପୁପୁ ତ ମୁହଁ ଦେଖେଇ ଦେ, ଠିଆ ପଡ।
ଉଠେଇ ଦେ ଜଲ୍ଦି ଜଲ୍ଦି।
ଫଟୋ ଉଠାଉ। ଏବେ ଆମେ କୋଟଗଡ଼ ପାର୍କ
ନାଇଁ, କୋଟଗଡ଼ ପାର୍କ ନୁହେଁ, ଏବେ ଆମେ ନାଇଁ, କଣ କୋଶଳାଶୁଣୀ ମନ୍ଦିର ଯିବ। କୋଶଳାଶୁଣୀ ମନ୍ଦିରଟି ଅନ୍ନପ୍ରସାଦ କରିବେନି ଅନ୍ନପ୍ରସାଦ?
ମନା କଲେ ପରା ତମେ ହୋଟେଲରେ ଖାଇବାକୁ କହିଲ।
ବହୁତ ଗାଡ଼ି। ଚାଲ ଯିବା ଏବେ।
ମନ୍ଦିର ନୁହଁ, ସେଟା ପାର୍କ।
ଆମେ ଏବେ ମନ୍ଦିର ବୁଲାବୁଲି ସରିଲା, ଆଉ ଅନ୍ନପ୍ରସାଦ କରିବୁନୁ।
କଣ ହେଲା? ଫଟୋ ବୋଟଲରେ ପାଣି ପିଇବ।
ଏଇଠି ପିଲାଟା ଘୋଡ଼ା ଉପରେ କେମିତି ବସିକି ବୁଲୁଛି ଦେଖ। ତୁ ବସିବୁ? ବସିବୁ?
ତା ପାଇଁ ଚଷମା କିଣିଲୁ, ମୋ ପାଇଁ?
ବସିବାରେ ପୁରା ଇଚ୍ଛା ହଉଛି।
ପଛରୁ ଏକା ଭଳିଆ ଦେଖାଯାଉଛି। ଲାଞ୍ଜ ଏଇଠି ଅଛି ଗଛର, ଗଛ ଗୋଟେ ଦେଖାଯାଉଛି।
ଦେ ଲାଞ୍ଜ ଟିକେ ହାତ ଦିଆ ଯା।
ଘୋଡ଼ା ମାରିଦେ, ପଛକୁ ଘୋଡ଼ା ମାରିଦେ ନା।
ହଁ, ଅଟୋ ଆସି ପହଞ୍ଚିଗଲା, ଏବେ ଆମେ ରିଟର୍ନ କରୁଛୁ। ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ।
ଦରିଆ ବସା ନମ୍ବର।
ଆସିକି ପହଞ୍ଚିଗଲୁ ସମସ୍ତେ, ସମସ୍ତେ ଓହ୍ଲାଅ।
ବାସ୍, ଏ ଗାଡ଼ି ହେଲା କି ନେଇଛି?
ଏଇଠୁ ହେଲେ ଆମେ ଚାଲି ଚାଲି, ଏଇଠୁ ହେଲେ ଚାଲି ଚାଲି ଆମ ଗାଡ଼ି ପାଖକୁ ଯିବୁ। ଏଇଠି ଆସିକି ପହଞ୍ଚିଗଲୁ ସମସ୍ତେ।
ଗଲୁ ଏଇ ସାର୍ଟ ଭିତରେ ମୁଁ ରଖିଦଉଛି।
କାହିଁକି ଗୋଲୁକୁ ଟିକେ ଦଉନ।
ନା ନା, ଗୋଲୁ ଦେଖା ଦେଖା।
ସାଇଡରେ ଚାଲ।
ଆମେ ଏତିକି ବାଟ।
ହଁ, ସମସ୍ତେ ଗୋଟେ ଗୋଟେ ସୋଡ଼ା ପିଇ ଦିଅ। ହଁ ବା, ଗୋଲୁ କଣ ପିଉଛି?
ମ୍ୟାଙ୍ଗୋ।
ଆମ୍ବ, ମ୍ୟାଙ୍ଗୋ। ମତେ ସେ ପୋଦିନାଟା ଦେଇଦିଅ। ତୁ ଏଇଟା କାଇଁ ପିଇଲୁ ପୁପୁ? ତୁ କଣ ମ୍ୟାଙ୍ଗୋ କାଇଁ ପିଇଲୁ?
ମ୍ୟାଙ୍ଗୋ ପିଇଲ।
ମତେ ସେଇଟା ଦିଅ।
ଏଇଟା ତୁ ପିଇବୁନି କି?
ଦେଖି।
ପିଇବ ଯଦି ଟିକେ ଧୋକ ମାରିଲେ କେମିତି ଲାଗୁଛି?
ନା, ଠିକ ଅଛି।
ଭଲ ଲାଗୁଛି।
ଏବେ ଆମର ଠାକୁରଙ୍କ ଜାଗା ବୁଲାବୁଲି ସରିଲା, ରାମ ମନ୍ଦିର ବୁଲାବୁଲି ସରିଲା ପରେ ଏବେ ଆମେ ରିଟର୍ନ କରୁଛୁ ଘରକୁ। ଯଦି ହବ ବାଟରେ ପୁଣି କୋଶଳାଶୁଣୀ ମନ୍ଦିର ଯିବୁ, ନହେଲେ ଆମେ ଯାଉ, ଦେଖିବା କ'ଣ ହଉଛି।